ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 2 ବର୍ଷ ପରେ ଖୋଲିଲା ହୁକିଟୋଲା ବନ୍ଦର। କରୋନା କଟକଣାକୁ ଦିଆଯାଇଛି ଗୁରୁତ୍ୱ। କରୋନା କଟକଣା ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ସମସ୍ତ ପର୍ଯ୍ୟଟନସ୍ଥଳୀ। ତେବେ କରୋନା କଟକଣା କୋହଳ ହେବା ପରେ ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଓ ପରେ କରୋନା ମହାମାରୀ ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଥିଲା ଭିତରକନିକା। କେବଳ ଦିନ ବେଳା ଭିତରକନିକା ଭିତରକୁ ପର୍ଯ୍ୟଟକମାନଙ୍କୁ ଅନୁମତି ଥିବାବେଳେ ରାତ୍ରି ଯାପନ ପାଇଁ ଅନୁମତି ଦିଆଯାଇନାହିଁ। ଏଥିସହିତ ଡାଙ୍ଗମାଳ, ଖୋଳା ଓ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକାରେ ପ୍ରବେଶ କରିପାରିବେ। ସେହିଭଳି କରୋନା କଟକଣାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ କିଛି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏଥିସହିତ କୋଭିଡ ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜିଠୁ ଖୋଲିଛି ହୁକିଟୋଲା। କରୋନା କଟକଣା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରେଞ୍ଜରେ ଥିବା ଓଡ଼ିଶା ଇତିହାସର ନୌବାଣିଜ୍ୟ ପରମ୍ପରା ହୁକିଟୋଲା ବନ୍ଦର ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିଲା। ତେବେ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ କିଛିଟା ଅନଲକ୍ ହେବା ପରେ ପୁଣି ଖୋଲିଛି ଐତିହାସିକ ସ୍ଥଳୀ ହୁକିଟୋଲା। ପର୍ଯ୍ୟଟକମାନେ ପୁଣି ଜଳଯାତ୍ରାର ମଜା ଉଠାଇ ପାରିବେ। ତେବେ ପର୍ଯ୍ୟଟକ ନଅଙ୍କ ଦୁର୍ଭିକ୍ଷର ମୁଖସାକ୍ଷୀ ହୁକିଟୋଲା ବନ୍ଦରକୁ ଦେଖିବା ସହିତ ସେଠାକାରର ମନୋରମ ଦୃଶ୍ୟ ସହ ସେଠାରେ ଥିବା ପଶୁପକ୍ଷୀ ଓ ସରୀସୃପଙ୍କୁ ଦେଖି ଭରପୁର ମଜା ଉଠାଇ ପାରିବେ। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ହୁକିଟୋଲା। Bureau report, Rising Odisha.